ମହାରାଜଙ୍କ ଆଗ୍ରହ କ୍ରମେ ଆମେ ତାଙ୍କ ଘରେ ଆଜି ତାଙ୍କ ସହିତ ଭୋଜନରେ ସାମିଲ ହେଇଛୁ ଏବଂ ଯେଉଁ ପୁରା ଘରୋଇ ଖାଦ୍ୟ, ପଖାଳ, ଶାଗ ଭଜା, ବାଇଗଣ ଭଜା, ଚଟଣି, ଆଉ ଏପଟେ ମଧ୍ୟ ରହିଛି ତରକାରୀ ରହିଛି। ମହାରାଜ ମଧ୍ୟ ସେଇ ସମାନ ଖାଦ୍ୟ ଖାଉଛନ୍ତି। କେମିତି ଲାଗୁଛି? ମୁଁ ଯାହା ଶୁଣୁଛି ଆପଣ ପୁରା 11 ଦିନ ତମାମ କିଛି ଆଇଁଷ ଖାଆନ୍ତିନି, ନିରାମିଷ ଭୋଜନ କରନ୍ତି।
ହଁ, ନିରାମିଷ ଭୋଜନ କରେ।
ଏ ଖାଦ୍ୟର କ'ଣ ମାହାତ୍ମ୍ୟ କହିବେ?
ଯାହା ହେଲେ ବି ନା ଗାଉଁଲି ଖାଦ୍ୟ, ଏ ଖାଦ୍ୟରେ ଯେଉଁ ମଜା, ସେ ରାଜକୀୟ ଖାଦ୍ୟରେ ସେ ମଜା ନାହିଁ।
କ'ଣ ଆଇଟମ୍ କ'ଣ ଅଛି ଆପଣଙ୍କ ପ୍ରାୟ ଦିନ କ'ଣ?
ଖଟା, ଶାଗ, ଚଟଣି, ଏଇ ପୋଟଳ ଭଜା, ବାଇଗଣ ଭଜା। ଆଉ କ'ଣ ଖାଇବା ଘରେ?
ପୁରା ଆତ୍ମତୃପ୍ତି।
ଆତ୍ମା ତୃପ୍ତି। ପଖାଳ ଦୁଇଟା ମୁଁ ଭାରି ପସନ୍ଦ କରେ। ତୋରାଣୀ ଟିକେ ଭାରି ପସନ୍ଦ କରେ। ଏଇଟା ମୋର ଦୈନନ୍ଦିନ ଖାଦ୍ୟ।
ସବୁଦିନ ପଖାଳ?
ସବୁଦିନ, ଖରା ବର୍ଷା ଶୀତ ସବୁଦିନ।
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 ପଖାଳଟା ପେଟରେ ପଡ଼ିଲେ ପେଟ ଥଣ୍ଡା ହେଇଗଲା ବୋଧେ।
ଥଣ୍ଡା ହେଇଗଲା।
ଆଚ୍ଛା, କିନ୍ତୁ ଅନ୍ୟମାନଙ୍କର ଗାଧେଇ ସାରିକି, ଠାକୁର ପୂଜା ସାରିକି, ଭାଗବତ ପାଠ ସରିଲା ପରେ ତାପରେ ପଖାଳ ଖିଆ ସରିଲା, ତାପରେ ଯେଉଁ କଥା।
ପଖାଳ। ଯେଉଁ କଥା।
କିନ୍ତୁ ବର୍ତ୍ତମାନ ଯେଉଁ ଧନୁଯାତ୍ରା ଚାଲିଛି, ଏଇ ଯେଉଁ ପଖାଳ ଖାଦ୍ୟ ଖାଇଲେ ଟିକେ ତଣ୍ଟି ଫଣ୍ଟି ମାନେ ଭଏସ
ନା ନା ନା, ମୋ ଭଏସ କେବେ ପଡ଼େନି। ଖାଲି ଏଇଟା ଡଷ୍ଟ ଆଲର୍ଜି ଟିକେ ହେଇଗଲା, କାଶ ହେଇଗଲା ଗୋଟେ ଦିନ, ନହେଲେ ମୋ ଭଏସ କେବେ ପଡ଼େନି।
ଦେଖନ୍ତୁ, ଯେଉଁ ଯାହା ପିତ୍ତଳ କଂସା ଇଏ ବୋଧହୁଏ ଇଏ ହଜିଗଲାଣି ଆମ ପରମ୍ପରାର। ଦିନ ଥିଲା ସମସ୍ତେ ଘରେ ପିତ୍ତଳ କଂସାରେ ହିଁ ଖାଉଥିଲେ। ପିତ୍ତଳ କଂସା ତ ଏବେ ଫାଷ୍ଟଫୁଡ଼ ଜମାନାରେ ଲୋକମାନେ ଫାଷ୍ଟଫୁଡ଼କୁ ଆପଣେଇଛନ୍ତି, କିନ୍ତୁ ଭୁବନେଶ୍ୱର ପ୍ରଧାନ ଯାହା କହୁଛନ୍ତି, ବର୍ଷ ବର୍ଷ ଧରି ତାଙ୍କର ଜୀବନଚର୍ଯ୍ୟା ଠିକ୍ ଏମିତି, ବର୍ଷା ହଉ, ଖରା ହଉ, ଶୀତ ହଉ, ସେ ସବୁଦିନ ଗାଧୋଇ ସାରିଲା ପରେ ଠାକୁର ପୂଜା, ଭାଗବତ ପାଠ ଏବଂ ତାପରେ ପଖାଳ କିନ୍ତୁ ସେ ନିଶ୍ଚୟ, ତାପରେ ଯାଇ ଯେଉଁ କଥା। ତେଣୁ ଏବେ ଧନୁଯାତ୍ରା ଚାଲିଥିଲେ ମଧ୍ୟ ସେଇ ସମାନ ଜୀବନଚର୍ଯ୍ୟା, ଆଜି ମଧ୍ୟ ସେ ପଖାଳ ଖାଉଛନ୍ତି। ପଖାଳ ଖାଇ ସାରିଲା ପରେ ପୁଣି ଯିବେ ମେକଅପ୍ ନେବା ପାଇଁ।